ଫାଇନାଲି ଆଜି ଆମେ ସେଟ୍ରେ ଖାଇବା ଷ୍ଟାର୍ଟ କଲୁ ପଖାଳ। ଆମ ପଖାଳର ପାଗ ଚାଲିଛି। ଆହୁରି ଜିନିଷ ଆସିଛି, ଆଇଟମ୍ ଆମର ଅଧା ଆସିଛି। ଆମେ ଦି ଭଉଣୀ ଗୋଟେ ବେଲାରେ, ଏଠି ଦି ଯା ଗୋଟେ ବେଲା। କୋଉ ଆଙ୍ଗେଲରେ ଦେଖା ହଉଛନ୍ତି ଦି ଯା?
ତମେ କଣ ଗଲେ ତୁ ମା ସେ ଝିଅ ଲାଗୁଛି।
ହଁ, ତତେ ଖାଲି ଦେଖା ହଉଛି, ତତେ ହିଁ ଦେଖା ହଉଛି।
କେମିତି ଦେଖାଯାଉଛି? ଆମେ ଦି ଯା ଭଳିଆ।
ନା, ଆଉ ସବୁ ତ ଅନ୍ଧ ନା, ଖାଲି ତମେ ଭଉଣୀ ବନେଇଛନ୍ତି।
ମୋ ମା, ଇଏ ମୋ ଝିଅ।
ହଁ, ଠିକ।
ସେଇ ତ, ଇଏ କରିଦେଇଛନ୍ତି ଯା।
ମୁଁ ବା ଆଗେ କହିକି ବାହାର କଲି, ସର୍ଟ ପକେଇଲି କି ତାପରେ ସବୁ କଟର କଟର।
ସିଏ ସର୍ଟସ ବନଉଛି।
ମୁଁ ସର୍ଟଟା
ମୋ ଭଉଣୀ ମତେ ଖୁଆଇଦେଲା ପଖାଳ ଲୁଣ ପକେଇନି, ତାପରେ କହୁଛି ଓ ସରି ଭୁଲିଗଲି। ତୁ ଠିକ ଲଣ୍ଡନ କରିଛୁ, ଲଣ୍ଡନ।
ନଣ୍ଡା କରିଦେଇକି ପଳେଇଲି।
ଆଣିକି ଆରେ ଆଣିକି ତାପରେ ମତେ ମୁଁ ତାପରେ ଏଇଟା ଖାଇଲେ ଭଲ ଲାଗେ, ମୁଁ କହିଲି ମୁଁ ବି ଖାଇବି।
ଭାତ ଆଣିବା ପାଇଁ। ବାପି।
ଆକ୍ଚୁଆଲି ଖରା ହଉଛି ନା।
ଇଏ ମଗେଇଥିଲା, ଭଉଣୀ ମଗେଇଥିଲା, ମାନେ ଲଣ୍ଡନରୁ ଆସିକି ସେଇଠି ପଖାଳ ମଗେଇକି ଖାଇବ।
ଆମ ଖାଇବା ଆସିଗଲା।
ହୁଁ, ଖାଇବା ଆସିଲା।
Rolling.
What's wrong with you, Dad? ଆପଣ ଏଇଠି କେମିତି ରହିବେ?
କାହିଁକି ରହିବ? କେତେ ବଡ଼, କେତେ ଭଲ ଘର।
କେତେ ବଡ଼ ଘର, କେତେ ଭଲ ଘର। What's the problem?
Please Dad, topic change କରନି। ମୁଁ ଛୋଟ ପିଲା ନୁହେଁ। ଆମେ ଏଠିକି ଆସିବାଟା ଏମାନେ ପସନ୍ଦ କରୁନାହାନ୍ତି, ଏସବୁ ଦେଖାଯାଉଛି। ଆଉ ମୁଁ ନିଜକୁ ଅନୱାଣ୍ଟେଡ୍ ଫିଲ୍ କରୁଛି ଡ୍ୟାଡ୍। ଏସବୁ ମୋ ପାଇଁ ସିମ୍ପଲି ଗୋଟେ ଇନସଲ୍ଟ। ଆମ ପାଇଁ ମାମାଙ୍କ ଭଉଣୀଙ୍କ ଅବସ୍ଥା ବି ଖରାପ।
ରୋଜି, ସେ ମାମାଙ୍କ ଭଉଣୀ ନୁହଁ, ସେ ତ ମାଉସୀ।
ବେଟା, ସେ ଖାଲି ତୋ ମାମାଙ୍କ ଭଉଣୀ ନୁହଁ, ସେ ତୋ ମାଉସୀ।
ଡ୍ୟାଡ୍, ସେ ମୋ ମାମାଙ୍କ ଭଉଣୀ କି ମୋ ମାଉସୀ ସେଇଟା ପଏଣ୍ଟ ନୁହଁ ଡ୍ୟାଡ୍। ପଏଣ୍ଟ ହେଲା ଏଇଆ ଯେ ଦଶକ୍ରିୟା ସରିବା ପରେ ଆମେ ଏଠୁ ଫେରିଯିବା। ଡ୍ୟାଡ୍, ଆମେ ଏମାନଙ୍କ ପାଖରେ ରହିବା କ'ଣ ନିୟମ? ଆମେ ଏମାନଙ୍କ ପାଖରେ ରହିକି ଏମାନଙ୍କୁ ଅଧିକ ଡିଷ୍ଟର୍ବ କରୁନୁ?
ଏଇଠି ଯିବା।
ତ ଆମକୁ ସୁନ୍ଦର ରଖିବାର ବ୍ୟାକ୍ରେ ଅଛନ୍ତି ଆମର ସିନୁ। ତମର ଗୋଟେ ଚ୍ୟାନେଲ୍ ଅଛି ବା? କ'ଣ ଚ୍ୟାନେଲ୍ ନା?
ଅଫିସିଆଲ ସିନୁ।
ଅଫିସିଆଲ ସିନୁ, ଅଫିସିଆଲ ସିନୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ମୁଁ ଏବେ ସବୁ ନୂଆ ନୂଆ ସବୁ ଭିଡ଼ିଓ ପକେଇଛି। ଏବେ ଗୋଟେ ଭାଇ ଭଉଣୀଙ୍କର ଘର ଭିତରେ ଗୋଟେ ଡ୍ରାମା ଥିଲା, ଏଟାକୁ ବି ସର୍ଟରେ ପକେଇଛି, ଆପଣମାନେ ଦେଖିଥିବେ।
ତୁ ମୋ ପାଇଁ ବି ଟିକେ ବେଳେ ବେଳେ ଫୋନଟା ରଖୁଛୁ, କରିଦେ। ଦେଖ, ଇଏ ଗୋଟେ ରେକର୍ଡ କରିଦେବ ଯେତେବେଳେ ହବନି, ମୁଁ ସିନ୍ ଭିତରେ ରହୁଛି, କେତେବେଳେ କରିବି? ତୁ ଟିକେ ମୋ ଫୋନ୍ ଯେତେବେଳେ ଧରୁଛୁ କରିଦେବୁ, ହେଲା? ତାହେଲେ ସିନୁକୁ ରହିଗଲା କ୍ରେଡିଟ୍। ଆଣ୍ଡ ସିନୁର ଚ୍ୟାନେଲକୁ ବି ଟିକେ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ହେଲା? ସେ ବହୁତ ସାରା ମେହନତ କରୁଛି। ଆଣ୍ଡ ତା ସହିତ ସମସ୍ତଙ୍କୁ ଟିକେ ମିଟ୍ କରିଦେବେ। ଦାଦା, ଏଇଟା ହେଉଛି ମୋ ଚ୍ୟାନେଲ। ତ ମୋ ଚ୍ୟାନେଲରେ ସବୁ ଭିଉଅର୍ସ ମାନଙ୍କୁ ଟିକେ ହାଇ କରିଦିଅନ୍ତୁ।
ହାଏ, ତାକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେ ଡେଲି ଡେଲି ଏମିତି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଏଣ୍ଟରଟେନମେଣ୍ଟ ଭିଡ଼ିଓ ପେଶ କରିବେ।
Thank you, thank you, okay.
ତୁ ମୋର କରିଦେଇକି ଯିବୁ।
ହଁ, କରିଦେବି।
ହେଲା।
ମୋ ରେକର୍ଡ
ହୁଁ।
ତ ଆକ୍ଚୁଆଲି ଏଠି କି ଯିଏ ଆମର କ୍ୟାମେରା ଧରିଛନ୍ତି, କିରୁ ଭାଇ, ମୋତେ କହୁଛନ୍ତି ତାଙ୍କର ଗୋଟେ ନୂଆ ଚ୍ୟାନେଲ୍ ଖୋଲାଯିବ, ଯାହାର ଷ୍ଟାର୍ଟିଂ ଇନାଗୁରେସନ୍ ଦ ଗ୍ରେଟ୍ ଲକ୍ଷ୍ମୀ ହାତରେ ହେବ। ମାନେ ନିଜକୁ କହିଦେଉଛି। ତ ମାନେ ମୁଁ ଷ୍ଟାର୍ଟ କରିବି ଭାଇ ପାଇଁ, ଆଉ ସେଇଟା ଷ୍ଟାର୍ଟ ତାର କଣ୍ଡିସନ୍ ଅଛି, ମୁଁ କ୍ୟାମେରା ଧରିବି ଯଦି ତୁ ମୋର କରିବୁ, ରେକର୍ଡ଼ ଷ୍ଟାର୍ଟ କରିବୁ, ନହେଲେ ଧରିବିନି। ମୁଁ କହିଲି ହଁ, ମୁଁ କରିଦେବି, ମୁଁ ମା ଧରିଦେବି ଆଉ ସବୁବେଳେ ଧରିବି। ତ ଭାଇର ଗୋଟେ ନୂଆ ଚ୍ୟାନେଲ୍ ଆସିବାକୁ ଯାଉଛି। ଚ୍ୟାନେଲ୍ର ନାଁ ଆମେ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ କ'ଣ ଦେବା, କିନ୍ତୁ ଆଗେ ଗୋଟେ ଭିଡ଼ିଓଟା ବନେଇବା, ଗୋଟେ କଣ୍ଟେଣ୍ଟଟେ ବନେଇବା। ତ ଆଗେ କଣ୍ଟେଣ୍ଟଟା ବନେଇଦେବା, ତାପରେ ଡିସାଇଡ଼୍ କରିବା। ଆଉ ତାପରେ ମୁଁ ମୋ ବ୍ଲଗ୍ରେ ହିଁ କହିଦେବି ସେ ଚ୍ୟାନେଲ୍ର ନାଁ କ'ଣ ହେବ, କିନ୍ତୁ ସେଟା ବି ତ ମୁଁ ରେଡ଼ି କରିବି। ତ ଆପଣମାନଙ୍କୁ ଡେଫିନେଟଲି ଜଣାଉଛି।
ହଁ, ଟୁ ସାର୍।
ଆମର ବିହାଇଣ୍ଡ the scene ଆପଣମାନେ ଦେଖିପାରିବେ। ଆଣ୍ଡ କିରୁ ଭାଇ ବହୁତ କ୍ରିଏଟିଭ୍, ମାନେ ଏତେ କ୍ରିଏଟିଭ୍ ତାଙ୍କର, ମାନେ କିରୁ ଭାଇଙ୍କୁ ଇଣ୍ଟ୍ରୋଟା ମୁଁ ସର୍ଟରେ ଦେଇଦେଉଛି। ସିଏ ହେଉଛନ୍ତି ଆମର ଆସିଷ୍ଟାଣ୍ଟ ଡିରେକ୍ଟର, ମାନେ ବୁଝିପାରୁଛନ୍ତି, ଡିରେକ୍ଟର ମାନଙ୍କ ଯେମିତି କ୍ରିଏଟିଭ୍ ଆଇଡ଼ିଆସ୍ ଥାଏ, ତାଙ୍କ ପାଖରେ ସେଇଆ ଅଛି। ତ ସେ କ୍ରିଏଟିଭ୍ ଆଇଡ଼ିଆରେ କେତେ କ'ଣ ଏଣ୍ଟରଟେନମେଣ୍ଟ ଭିଡ଼ିଓସ୍ ଦେବେ, ସେଇଟା ପାଇଁ ଷ୍ଟେ ଟ୍ୟୁନ୍ଡ। ମୁଁ ଆପଣଙ୍କୁ ଦେଖାଉଛି ଏବେ ଟିକେ ସର୍ଟ ଯାଉଛି।
ଭାଇନା।
ଟିକେ ରାଇଟ୍।
ହଁ, ଟିକେ ବ୍ୟାକ୍ ପଛକୁ ସାଇଡ୍ ହେଇଯାଅ। ପାଣି ବୋଟଲ କାଢ ସେଇଠୁ।
ସନ୍ଧ୍ୟା ତା ପାଖକୁ ଯା।
ସାର୍ ପାଣି ପିଇଦେଲେ, ଖୁସି ହଉଥିଲା, ନିଅ ପାଣି ପକେଇବି। ନା ବାପା ରେଡି।
ରେଡି।
ରେଡି, ହଁ, ଦେ ଆସ। ଆସ, ଅର୍ଡର ସାର୍।
ତମେ ଜେଜେମା, ମାନସ, ତମେ ଜେଜେମା, ତମେ ଜେଜେମା।
ହୁଁ।
ଏଇ ତମେ ରାଗି।
ହୁଁ, ଏଇଟା ଧର ଧର।
ମୁଁ ତ ମୋର ଏଇଟା ଗୋଟେ ସର୍ଟଟେ କରିବି। ସେତିକି ଥାଉ, କାଇଁ କହୁଛୁ, ସେତିକି ଥାଉ।
ଏଇ ସର୍ଟଟା ପରେ ନେଇଯିବ ତମର।
ଦି କ'ଣ କଥାବାର୍ତ୍ତା ହେଉଛନ୍ତି ବାପ ଝିଅ, ମାର୍କ କରିଥାଅ।
ରୋଲ।
ମାର୍କ କର, ବାପ ଝିଅ ମା କ'ଣ କଥାବାର୍ତ୍ତା ହେଉଛନ୍ତି।
ସେ କହିଲା ମୁଁ ପଳେଇବି।
ଯାଉଛି, ପଳେଇଥିଲା। ର, ଏଇ ବନି କୁଆଡ଼େ ଅନେଇଲୁ? ଆଉଥରେ ର। ଖୁସି ଖୁସି, ଏଇ ବନି ଚିଲୁ ଖୁସି।
ଅନଉ ଅନଉ ମତେ ଡାକୁଛି।
ଆରେ ଇଏ କୁଆଡ଼େ ହଜି ଯାଇଛି? ଆରେ ସେ ବା କହିଲା କୁଆଡ଼େ ଯାଉଛୁ, ଭିତରକୁ ଆ, ଖୁସି ହବ। ହଁ।
ରୋଲିଂ।
ସେ କହିଲା କୁଆଡ଼େ ଯାଉଛୁ, ଭିତରକୁ ଆ, ଖୁସି।